ହୋଟେଲ ସମ୍ମୁଖରେ ଜଳିଗଲା ସ୍କୁଟି। ଆପେ ଆପେ ନିଆଁ ଲାଗି ତାହା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। କାର୍ତ୍ତିକ ନାୟକଆକ୍ଟିଭା ଗାଡିରେ ନିଜ ଗ୍ରାମରୁ ହିନ୍ଦୋଳ ରାସୋଳକୁ ଆସୁଥିଲେ। ବାହାଲୁଣ୍ଡା ଟୋଲଗେଟ୍ ନିକଟରେ ଏକ ହୋଟେଲରେ ବାହାରେ ସ୍କୁଟି ରଖି ହୋଟେଲକୁ ଖାଦ୍ୟ ପାଇଁ ଯାଉଥିବା ବେଳେ ପ୍ଲକ୍ ପାଖରୁ ଧୂଆଁ ବାହାରିଥିଲା ଆଉ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। କାର୍ତ୍ତିକ ନାୟକ ନାମକ ଜଣକ ବ୍ୟକ୍ତି ଆକ୍ଟିଭା ଗାଡ଼ିରେ ନିଜ ଗ୍ରାମକୁ ଯାଉଥିଲେ ଆଉ ସେହି ସମୟରେ ଏପରି କିଛି ହୋଇଥିଲା, ଯାହା ଆପଣମାନେ ଏବେ ଦେଖୁଛନ୍ତି, କିପରି ହୁତୁ ହୁତୁ ହୋଇ ସ୍କୁଟିଟି ଜଳୁଛି। ଖାଦ୍ୟ ପାଇଁ ଗାଡ଼ିକୁ ରଖି ହୋଟେଲକୁ ଯାଇଥିଲେ ଆଉ ଠିକ୍ ସେତିକି ବେଳେ ଗାଡ଼ିର ପ୍ଲକ୍ ପାଖରୁ ଧୂଆଁ ବାହାରିଥିଲା ଆଉ ତାପରେ ନିଆଁ ନେଇଥିଲା ଉଗ୍ର ରୂପ ଆଉ ସ୍କୁଟିଟି ସମ୍ପୂର୍ଣ୍ଣ ଭାବରେ ପାଉଁଶ ହୋଇଯାଇଛି। ଏହା ଏକ ପେଟ୍ରୋଲ ଗାଡ଼ି ହୋଇଥିବାରୁ କେହି ଗାଡ଼ି ପାଖକୁ ନିଆଁ ଯାଇ ଆୟତ୍ତ କରିପାରିନଥିଲେ ଆଉ ସାହସ ଜୁଟାଇ ପାରିନଥିଲେ ଗାଡ଼ିରୁ ନିଆଁକୁ ଆୟତ୍ତ କରିବା ପାଇଁ। ଶେଷରେ ରାସୋଳ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସ୍କୁଟିଟି ସମ୍ପୂର୍ଣ୍ଣ ଭାବରେ ପାଉଁଶ ହୋଇଯାଇଛି। ବ୍ୟାଟେରୀ ଗାଡ଼ିରେ ନିଆଁ ଲାଗିବା ପୂର୍ବରୁ ବହୁବାର ଦେଖାଯାଇଥିଲା, କିନ୍ତୁ ପେଟ୍ରୋଲ ଗାଡ଼ିରେ ନିଆଁ ଲାଗିବା ଏହି ଅଞ୍ଚଳର ପ୍ରଥମ ଘଟଣା। ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।